ପ୍ରାଚୀନ ମହାକାନ୍ତର ସଭ୍ୟତାର ରାଜଧାନୀ ଅସୁରଗଡ଼ର ପ୍ରତିରକ୍ଷା ଘାଟି ତଥା ସାଂସ୍କୃତିକ ଓ ଧାର୍ମିକ ପୀଠସ୍ଥଳୀ ଦେବଗିରିରେ ଦଧିବାମନ ଜୀଉଙ୍କ ରଥଯାତ୍ରା ସମ୍ପନ୍ନ ହୋଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବୁଢ଼ୀପଦରସ୍ଥିତ ଦେବଗିରିରେ ଆଜି ବି ପ୍ରାଚୀନ ସଂସ୍କୃତିର ମୌଳିକ ଧାରାକୁ ବଞ୍ଚାଇ ରଖିଛି, ଯାହା ଏହି ମଠର ବିଭିନ୍ନ ପର୍ବପର୍ବାଣୀରେ ଦୃଷ୍ଟିଗୋଚର ହୁଏ। ଗଡ଼ଜାତ ସମୟରୁ ଦେବଗିରିରେ ରଥଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରାରେ ଯାଦବ, କନ୍ଧ ଓ ଡମ୍ବ ସଂସ୍କୃତିର ଝଲକ ଦେଖିବାକୁ ମିଳେ। ପୂର୍ବପୁରୁଷ ଅନୁକ୍ରମେ ଯାଦବମାନେ ମଠର ସେବାୟତ କାର୍ଯ୍ୟ କରୁଥିବା ବେଳେ କନ୍ଧ ଗୌନ୍ତିଆ ଜଗନ୍ନାଥଙ୍କ ପାଟ ଡୋର ଧରିଥାନ୍ତି। ଗଣା ପାର୍ଶ୍ୱ ସୁରକ୍ଷା ଦାୟିତ୍ୱ ବୁଝିବା ସହ ଡମ୍ବ କଳାକାରମାନେ ପାରମ୍ପରିକ ଗଣା ବଜା ଦ୍ୱାରା ମହାପ୍ରଭୁଙ୍କୁ ଆନନ୍ଦ ପ୍ରଦାନ କରିଥାନ୍ତି।
ହାତୀର ବେଶ ଦେଖିକରି ମୋହିତ ହୁଅନ୍ତି, ଧାଙ୍ଗରି ମେଳାଏ ହାତ ରଥ।
ଡାହୁକର ପାରମ୍ପରିକ ଗୀତରେ ରଥ ଗଡ଼ି ଗଡ଼ି ଯାଦବ ସେବାୟତଙ୍କ ଘରେ ପହଞ୍ଚିଥାଏ। ସେଠାରେ ଗଉଡ଼ୁଣୀମାନଙ୍କ ବନ୍ଦାପଣା ଓ ଗଜାମୁଗ ଲାଗି ହେବା ପରେ ମହାପ୍ରଭୁ ଜଗନ୍ନାଥ ମାଉସୀ ଘରକୁ ଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।